ଭିଡ଼ିଓକୁ ଦେଖି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଦବାଇ ଦେବ, ତତ୍ସହିତ କମେଣ୍ଟ ଲେଖିବ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ଶ୍ରୀମନ୍ତ ମଣ୍ଡଳ ପରିସଂଖ୍ୟାନର ତୃତୀୟ ଭାଗକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ସଂକ୍ଷିପ୍ତପ୍ରଣାଳୀ ବା ବିଚ୍ୟୁତିପ୍ରଣାଳୀ ମାଧ୍ୟମରେ ମାଧ୍ୟମାନ ନିର୍ଣ୍ଣୟ କରିବା। ଆସ ଗୋଟେ ଉଦାହରଣ ଦେଖିବା। ଉଦାହରଣଟି ଦିଆହେଇଛି 48, 49, 50, 51 ଓ 52ର ମାଧ୍ୟମାନ ନିର୍ଣ୍ଣୟ କର। ପିଲାମାନେ, ଆମେ ପୂର୍ବରୁ ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବା ଶିଖିଥିଲେ। ସେଇ ମାଧ୍ୟମରେ ଆମେ ଏଇ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କଲେ ଆମେ ପାଇବା ମାଧ୍ୟମାନ ସମାନ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ବିଭକ୍ତ ଲବ୍ଧାଙ୍କମାନଙ୍କର ସଂଖ୍ୟା। ଏଠାରେ ଲବ୍ଧାଙ୍କ ଗୁଡ଼ିକ ଦିଆହେଇଛି କେତେ? 48 ଯୁକ୍ତ 49 ଯୁକ୍ତ 50 ଯୁକ୍ତ 51 ଯୁକ୍ତ 52 ବିଭକ୍ତ ଲବ୍ଧାଙ୍କମାନଙ୍କ ସଂଖ୍ୟା। ଲବ୍ଧାଙ୍କ ଏଠି କେତେଟା ଅଛି? 5ଟି, ତ ବିଭକ୍ତ 5। ତ ଆମେ ଯେଉଁ ଉପରେ 48, 49, 50, 51, 52କୁ ମିଶାଇ ଦେଲେ ଆମେ ପାଇବା କେତେ? 250 ବିଭକ୍ତ କେତେ? 5। ତ 250କୁ 5 ଦ୍ୱାରା ଆମେ ଭାଗ କଲେ ପାଇବା କେତେ? 50। ତ ଆମେ ଏଠାରେ ମାଧ୍ୟମାନ ପାଇଲେ କେତେ? 50। କିନ୍ତୁ ଏହି ପ୍ରଣାଳୀରେ ବଡ଼ ବଡ଼ ସଂଖ୍ୟାର ଯୋଗ ବା ଗୁଣନ କରିବାର ଆବଶ୍ୟକତା ପଡ଼ିଥାଏ, ତେଣୁ ଭୁଲ ହେବାର ସମ୍ଭାବନା ଥାଏ। ଏହି ଅସୁବିଧା ଦୂର କରିବା ପାଇଁ ଏକ ପ୍ରଣାଳୀ ଅବଲମ୍ବନ କରାଯାଏ। ସେହି ପ୍ରଣାଳୀକୁ ସଂକ୍ଷିପ୍ତପ୍ରଣାଳୀ ବା ବିଚ୍ୟୁତିପ୍ରଣାଳୀ କୁହାଯାଏ। ବର୍ତ୍ତମାନ ଉପଲିଖିତ ଉଦାହରଣକୁ ସଂକ୍ଷିପ୍ତ ପ୍ରଣାଳୀରେ କରିବା। ଆସ। ବର୍ତ୍ତମାନ ଦିଆଯାଇଥିବା ଆମେ ସଂଖ୍ୟା ଗୁଡ଼ିକ ଲେଖିଦେବା ପ୍ରଥମେ। ତ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ହେଲା 48, 49, 50, 51 ଏବଂ 52। ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଦିଆଯାଇଛି, ସେ ଲବ୍ଧାଙ୍କର ଆମେ ଗୋଟେ ପାଖାପାଖି ଲବ୍ଧାଙ୍କ ନେବା। ମନେ କରାଯାଉ ପାଖାପାଖି ଲବ୍ଧାଙ୍କଟି ଏଠି 50। ତ ବର୍ତ୍ତମାନ ପ୍ରତ୍ୟେକ ଲବ୍ଧାଙ୍କ 50 ଠାରୁ କେତେ ବେଶୀ ବା କେତେ କମ୍ ଦେଖିବା। ଏଇ 50କୁ ଏଠାରେ କ'ଣ କୁହାଯାଏ ନା ଆରମ୍ଭ ବିନ୍ଦୁ। ତାହେଲେ ଏଠି ଆରମ୍ଭ ବିନ୍ଦୁ ହେଲା କେତେ? 50। ପ୍ରତ୍ୟେକ ଲବ୍ଧାଙ୍କରୁ 50 ବିୟୋଗ କଲେ ଯେଉଁ ବିୟୋଗ ଫଳ ମିଳିବ ତାକୁ କ'ଣ କୁହାଯାଏ? ସମ୍ପୃକ୍ତ ଲବ୍ଧାଙ୍କର ବିଚ୍ୟୁତି କୁହାଯାଏ। ତ ଉପରିସ୍ଥ ଲବ୍ଧାଙ୍କମାନଙ୍କର ଆମେ ବିଚ୍ୟୁତି ଯଦି ଲେଖିବା, ସେ ବିଚ୍ୟୁତି ଗୁଡ଼ିକ ହେବ -2, -1, 0, +1, +2। ତ ବର୍ତ୍ତମାନ ଆମେ ଏଇ -2, -1, 0, +1, +2ର ଯଦି ମାଧ୍ୟମାନ ବାହାର କରିବା, ତାହେଲେ ମାଧ୍ୟମାନ is equal to ନା -2 plus -1 plus 0 plus 1 plus 2 by ମୋଟ ଲବ୍ଧାଙ୍କ କେତୋଟି? 5ଟି, ତ ବାଇ 5। ତ -2 +2 କଟିଗଲା, -1 +1 ବି କଟିଗଲା, ତାହେଲେ ଆମକୁ ମିଳିଲା କେତେ ନା 0। 0 ବାଇ 5 ସମାନ 0। କିନ୍ତୁ ଆମକୁ ଯେଉଁ ଦତ୍ତ ଲବ୍ଧାଙ୍କ ଦିଆଯାଇଥିଲା, ସେ ଲବ୍ଧାଙ୍କର ମାଧ୍ୟମାନ କେତେ ନା ମାଧ୍ୟମାନ ହେଉଛି ଆରମ୍ଭ ବିନ୍ଦୁ ଆମେ ଧରିଥିଲେ କେତେ? 50 ପ୍ଲସ୍ ଏଠି ଆମେ ମାଧ୍ୟମାନ ପାଇଲେ ଯେଉଁ ବିଚ୍ୟୁତିମାନଙ୍କର 0, ତାହେଲେ 50ରେ 0 ମିଶିଲେ କେତେ ହେଲା? 50। ତାହେଲେ ଆମକୁ ଯେଉଁ ଲବ୍ଧାଙ୍କମାନଙ୍କ ଦିଆଯାଇଥିଲା ତାର ମାଧ୍ୟମାନ କେତେ ହେଲା? 50। ବର୍ତ୍ତମାନ ଆମେ ମାଧ୍ୟମାନର ଏକ ସୂତ୍ର ଲେଖିପାରିବା। ତ ମାଧ୍ୟମାନ ଏମ୍ is equal to ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତିମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ପିଲାମାନେ, ଆମେ ବର୍ତ୍ତମାନ ଲବ୍ଧାଙ୍କ ଓ ବାରମ୍ବାରତା ଦତ୍ତ ଥିଲେ ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ କିପରି ମାଧ୍ୟମାନ ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆମେ ଗୋଟେ ଉଦାହରଣ ଦେଖିବା। ଆସ ଦେଖିବା। 12 ଜଣ ପିଲାଙ୍କର ଉଚ୍ଚତା ଦିଆଯାଇଛି, ମାଧ୍ୟମାନ ନିର୍ଣ୍ଣୟ କର। ଉଚ୍ଚତା ସେମିରେ ଦିଆଯାଇଛି ତ ଏବଂ ବାରମ୍ବାରତା ଦିଆଯାଇଛି। 69 ସେମି ଉଚ୍ଚତା ବିଶିଷ୍ଟ ପିଲା ଅଛନ୍ତି 4 ଜଣ, 70 ସେମି ଉଚ୍ଚତା ବିଶିଷ୍ଟ ପିଲା ଅଛନ୍ତି 2 ଜଣ, 71 ସେମି ଉଚ୍ଚତା ବିଶିଷ୍ଟ ପିଲା ଅଛନ୍ତି 3 ଜଣ, 72 ସେମି ଉଚ୍ଚତା ବିଶିଷ୍ଟ ପିଲା ଅଛନ୍ତି 2 ଜଣ, 73 ସେମି ଉଚ୍ଚତା ପିଲା ଅଛନ୍ତି 1 ଜଣ। ତେବେ ଆମେ ଏହାର ମାଧ୍ୟମାନ ନିର୍ଣ୍ଣୟ କରିବା। ଆସ ଏହାର ବର୍ତ୍ତମାନ ସମାଧାନ କରିବା। ତ ପ୍ରଥମେ ଆମକୁ ଯେଉଁ ଉଚ୍ଚତା ଆଉ ବାରମ୍ବାରତା ଦିଆଯାଇଛି ତାକୁ ଲେଖିଦେବା। ତ ଉଚ୍ଚତାକୁ ଲେଖିଲା ବେଳେ ସେମିରେ ଦିଆଯାଇଛି, ତେଣୁ ସେମି ଲେଖିବା। ତ ଉଚ୍ଚତାକୁ ଆମେ ଏକ୍ସ ଧରୁଛୁ, ବାରମ୍ବାରତାକୁ ଏଫ୍ ଧରୁଛୁ। ତ 69 ସେମି ଉଚ୍ଚତା ଥିଲା 4 ଥର, 70 ସେମି ଉଚ୍ଚତା ଥିଲା 2 ଥର, 71 ସେମି ଉଚ୍ଚତା ଥିଲା 3 ଥର, 72 ସେମି ଉଚ୍ଚତା ଥିଲା 2 ଥର, 73 ସେମି ଉଚ୍ଚତା ଥିଲା 1 ଥର। ତ ବର୍ତ୍ତମାନ ଆମେ ଟୋଟାଲ ବାରମ୍ବାରତା କେତେ ହେଲା ଆମେ ଦେଖିଦେବା। ତ ତାକୁ କେମିତି ଲେଖାଯାଏ ନା ସିଗ୍ମା ଏଫ୍, ଟୋଟାଲ ବାରମ୍ବାରତାର ସମଷ୍ଟି ବା ଏହାକୁ ସମେସନ୍ ଅଫ୍ ଏଫ୍ ବି କୁହାଯାଏ। ତ 4 2 6, 6 3 9, 2 11, 1 12। ତାହେଲେ ଆମକୁ ଟୋଟାଲ ବାରମ୍ବାରତାର ସମଷ୍ଟି ମିଳିଲା କେତେ? 12। ବର୍ତ୍ତମାନ ଆମେ କ'ଣ ବାହାର କରିବା? ବିଚ୍ୟୁତି ନିର୍ଣ୍ଣୟ କରିବା। ତ ଏଠି ଲେଖିବା ବିଚ୍ୟୁତି। ବିଚ୍ୟୁତିକୁ ଆମେ ୱାଇ ଧରିବା। ବିଚ୍ୟୁତି ୱାଇ ଧରିବା। ବିଚ୍ୟୁତି ୱାଇ ଧରିବା କହିଲେ ଆମକୁ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦିଆହେଇଛି 69ରୁ 73 ପର୍ଯ୍ୟନ୍ତ, ସେଇ ସଂଖ୍ୟା ମଧ୍ୟରୁ ଗୋଟିଏ ଏମିତି ସଂଖ୍ୟା ଧରିବା ଯେମିତି ଅନ୍ୟ ସଂଖ୍ୟା ଗୁଡ଼ିକ ତାର ପାଖାପାଖି ସଂଖ୍ୟା ହେବ, ତାକୁ ଆମେ ଆରମ୍ଭ ବିନ୍ଦୁ ଭାବରେ ଧରିବା। ମନେକର ଏଠାରେ ମୁଁ ଆରମ୍ଭ ବିନ୍ଦୁ ଧରୁଛି 70। ତ ଏଠି ଲେଖୁଛି ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ସମାନ 70। ବର୍ତ୍ତମାନ ଏଇ ଯେଉଁ ସଂଖ୍ୟା ଦିଆହେଇଛି, ଲବ୍ଧାଙ୍କ ଗୁଡ଼ିକ ଦିଆହେଇଛି, ଏ ଲବ୍ଧାଙ୍କରୁ ଏ 70କୁ ଆମେ ବିୟୋଗ କରିବା। ଯଦି 69ରୁ 70 ବିୟୋଗ କରିବା, ଆମେ ପ୍ରଥମେ ପାଇବା କେତେ ନା -1 ପାଇବା। 70ରୁ 70 ବିୟୋଗ କଲେ ଆମେ ପାଇବା କେତେ? 0। ତାପରେ ଲେଖିଦେବା 0। 71ରୁ 70 ବିୟୋଗ କଲେ ଆମେ ପାଇବା +1। 72ରୁ 70 ବିୟୋଗ କଲେ ଆମେ ପାଇବା +2। 73ରୁ 70 ବିୟୋଗ କଲେ ଆମେ ପାଇବା +3। ସବୁବେଳେ ଆମେ ଏହାର ଚିହ୍ନକୁ ଦେଉଥିବା, ଚିହ୍ନ ନଦେଲେ କ'ଣ ଭୁଲ ହେଇଯିବ, ତେଣୁ ଚିହ୍ନ ଦେବା। ଏବେ ଆମେ ବିଚ୍ୟୁତି ଆଉ ବାରମ୍ବାରତା, ବାରମ୍ବାରତା ଗୁଣନ ବିଚ୍ୟୁତି କରିବା। ତ ବାରମ୍ବାରତା ଗୁଣନ ବିଚ୍ୟୁତି, ବାରମ୍ବାରତା ଅଛି ଏଫ୍, ବିଚ୍ୟୁତି ଅଛି ୱାଇ, ତାହେଲେ ଏହାକୁ ଆମେ ଲେଖିବା କେତେ? F Y. ତ ଏଫ୍ରେ ଦେଖ ପ୍ରଥମରେ ଅଛି 4, 4ର ଏଠି 1 ଗୁଣିଲେ ଏଠି -1 ଅଛି, 4 into -1 is equal to -4, 2 into 0 is equal to କେତେ? 0, 3 into +1 is equal to +3, 2 into +2 is equal to +4। ଏଠି ଅଛି 1 into +3 is equal to +3। ବର୍ତ୍ତମାନ ଆମେ ବାରମ୍ବାରତା ଇଣ୍ଟୁ ବିଚ୍ୟୁତିର ସମଷ୍ଟି ନିର୍ଣ୍ଣୟ କରିବା ଏବଂ ତାକୁ କେମିତି ଲେଖିବା? Sigma F Y is equal to କରିବା। ଏବେ ଆମେ ଏହାର ଧନାତ୍ମକ ସଂଖ୍ୟା ସହିତ ଧନାତ୍ମକ ମିଶାଇବା, ଋଣାତ୍ମକ ସହିତ ଋଣାତ୍ମକ ମିଶାଇବା। ତ ଏଠି ତ ଋଣାତ୍ମକ ମାତ୍ର ଗୋଟିଏ ସଂଖ୍ୟା ଅଛି, ତ ଏଠି -4 ଲେଖିଦେବା। ପ୍ଲସ୍ ଧନାତ୍ମକ ସଂଖ୍ୟା ମିଶାଅ, ଏଠି 0ର 3 ମିଶିଲା 3, 3ର 4 ମିଶିଲା କେତେ? 7, 7ର 3 ମିଶିଲେ 10। ବର୍ତ୍ତମାନ 10ରୁ 4 ବିୟୋଗ କଲେ ଆମେ ପାଇବା କେତେ? 6। ବର୍ତ୍ତମାନ ଆମେ ଏହାର କ'ଣ ବାହାର କରିବା ନା ମାଧ୍ୟମାନ ନିର୍ଣ୍ଣୟ କରିବା। ତ ମାଧ୍ୟମାନର ଏମ୍, ତାର ସୂତ୍ର ହେଲା କ'ଣ ନା ଆରମ୍ଭ ବିନ୍ଦୁ ପ୍ଲସ୍ ଥିଲା କ'ଣ ବିଚ୍ୟୁତିମାନଙ୍କର ସମଷ୍ଟି। ଏଠି ବିଚ୍ୟୁତିମାନଙ୍କ ସମଷ୍ଟି କ'ଣ ଲେଖିବା ନା ବାରମ୍ବାରତା ଗୁଣନ ବିଚ୍ୟୁତିର ସମଷ୍ଟି, ସାମେସନ୍ ଅଫ୍ ଏଫ୍ ୱାଇ ବିଭକ୍ତ ଏଠି ଥିଲା କ'ଣ ଲବ୍ଧାଙ୍କ ମାନଙ୍କର ସଂଖ୍ୟା, ମୋଟ ଲବ୍ଧାଙ୍କ ସଂଖ୍ୟା। ଏଠି ଅଛି ମୋଟ ବାରମ୍ବାରତାର ସମଷ୍ଟି। ମୋଟ ବାରମ୍ବାରତାର ସମଷ୍ଟି ହେଲା summation of F, summation of F। ଏବେ ଆରମ୍ଭ ବିନ୍ଦୁ ଆମେ କେତେ ଧରିଛେ? ଆରମ୍ଭ ବିନ୍ଦୁ ଧରିଛେ କେତେ? 70। ତ ଏଠି ଲେଖିଦେବା 70 plus summation of F Y କେତେ ଅଛି? 6, 6 ବସେଇଦେବା। Summation of F Y, summation of F Y ହେଲା 6, ସାମେସନ୍ ଅଫ୍ ଏଫ୍ ହେଲା କେତେ? 12। ତ 12 ବସେଇଦେଲେ। ତ ଏବେ ଦେଖ 70 ପ୍ଲସ୍ ଏଠି 6 ଦ୍ୱାରା କାଟିଦେଲେ 6 କେ 6, 6 ଦୁଣେ 12, ତାମାନେ 1/2 ସମାନ 70 ପ୍ଲସ୍ 1/2କୁ ଆମେ ଯଦି ଦଶମିକରେ ପ୍ରକାଶ କରିବା କେତେ ହେବ ନା 0.5। ତାହେଲେ 70ରେ 0.5 ମିଶିଲେ ଆମେ କେତେ ପାଇବା? 70.5। ତ ଆମେ ମାଧ୍ୟମାନ ପାଇଲେ କେତେ? 70.5। ତାମାନେ ଆମେ ଏଇ ଯେଉଁ ଆରମ୍ଭ ବିନ୍ଦୁ କ'ଣ 70 ନେଇକି ଆମେ ବାହାର କଲେ 70.5 ଆସିଲା। ଆମେ ଏହାକୁ 71 କିମ୍ବା 72 ମଧ୍ୟ ଯେକୌଣସି ନେଲେ ମଧ୍ୟ ସେଇ 70.5 ଆସିବ। ଧନ୍ୟବାଦ।